ଏହି ମାସରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 28 ତାରିଖ ପାଖାପାଖି ଆସିବା ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ, ତାପରେ ଚଣ୍ଡିଖୋଲରେ ସାଧାରଣ ସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ। ସନ୍ଦେଶଖାଲି ହିଂସା ଘଟଣାରେ ମମତା ବାନାର୍ଜୀ ସରକାର ଉପରେ ବର୍ଷିଲେ କାଲକାଟା ହାଇକୋର୍ଟ। ତେଣେ ସ୍ଥିତି ଗମ୍ଭୀର ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅବଗତ କଲେ ପଶ୍ଚିମବଙ୍ଗର ରାଜ୍ୟପାଳ। ମାର୍ଚ୍ଚ 7ରେ ମୋଦିଙ୍କ ସନ୍ଦେଶଖାଲି ଗସ୍ତ ପ୍ରୋଗ୍ରାମ। ଆପ୍ ପ୍ରାର୍ଥୀ କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ ମେୟର ଘୋଷଣା କଲେ ସୁପ୍ରିମକୋର୍ଟ। ଭୋଟ ନାକଚ କରିଥିବା ପ୍ରିଜାଇଡିଂ ଅଫିସର ଅନିଲ ମାସିଙ୍କୁ ନୋଟିସ୍ ପାଇଁ ନିର୍ଦ୍ଦେଶ। ଜାନୁଆରୀ 30 ତାରିଖରେ ମେୟର ଇଲେକ୍ସନ ବେଳେ 8ଟି ଭୋଟ ଜାଣିଶୁଣି କରିଥିଲେ ନାକଚ। 24 ନିର୍ବାଚନ ପାଇଁ ଉତ୍ତରପ୍ରଦେଶ ବିଜେପିର ରଣନୀତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଦଳର ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଲକ୍ଷ୍ନୌରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗ୍ରାଉଣ୍ଡରେ ମୋଦି ଗ୍ୟାରେଣ୍ଟି ପହଞ୍ଚାଇବାର ଲକ୍ଷ୍ୟ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପାଇଁ ଫେବୃଆରୀ 23ରୁ ମାର୍ଚ୍ଚ 19 ତାରିଖ ଯାଏଁ ଚାଲିବ କାମ। ନୀତି ଶୃଙ୍ଖଳା ପାଇଁ ରାତି 2ରୁ ଦ୍ୱାର ଫିଟା, ରାତି 11ରେ ପହୁଡ଼ କରିବାକୁ ଛତିଶା ନିଯୋଗରେ ନିଷ୍ପତ୍ତି। ଏଏସ୍ଆଇ କହିଲା ରତ୍ନଭଣ୍ଡାର ମାଇନର ଫାଟର ହେବ ମରାମତି। ଆରମ୍ଭ ହେଲା ଟଙ୍କା ବଣ୍ଟା। ଭୋଟ ପାଇବାକୁ ଭଣ୍ଡାର ମେଲା କରିଛନ୍ତି ରାଜ୍ୟ ସରକାର। ବହୁ ସ୍ଥାନରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ବିଜେଡି ନେତା 1000 ଟଙ୍କା ଲେଖାଏଁ ବାଣ୍ଟୁଥିବାର ଅଭିଯୋଗ। ରାଜକୋଷ ଶୂନ ହୋଇଯିବ କହି ବିରୋଧୀଙ୍କ ନିଶାନା। ଏବଂ ଶ୍ରୀକ୍ଷେତ୍ରରୁ ଅର୍କକ୍ଷେତ୍ରକୁ ଗଡ଼ିବ ଟ୍ରେନ୍। ପୁରୀ କୋଣାର୍କ ନୂଆ ରେଳଲାଇନର ଘୋଷଣା କଲେ ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 32 କିଲୋମିଟର ପାଇଁ 492 କୋଟି ଟଙ୍କା ମଞ୍ଜୁର। ଭିଷ୍ଟାଡୋମ୍ ଟ୍ରେନ୍ରେ ବସି ବାହାର ଦୃଶ୍ୟର ମଜା ନେବେ ଯାତ୍ରୀ।